ଫ୍ରେଣ୍ଡସ୍, ମୋ ଘରର ସତ୍ୟତା ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଜମିର ପଟ୍ଟା ଯେପର୍ଯ୍ୟନ୍ତ ଆପଣ ଋଣ ପରିଶୋଧ କରିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କର ନିଜର ଜମିର ପଟ୍ଟାଟିକୁ ବ୍ୟାଙ୍କ ପାଖରେ ବନ୍ଧକ କରି ରଖିବେ ଏବଂ 9% ସୁଧରେ ଆପଣ ମାସିକ କେତେ ପରସେଣ୍ଟ, ଆପଣ କେତେ ଟଙ୍କାରେ କେତେ ପରସେଣ୍ଟ ଦେବେ, ଆପଣ ଏହି ଭିଡ଼ିଓ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆବେଦନ କରିବା ପୂର୍ବରୁ ମୋ ଘର ଯୋଜନାର ସତ୍ୟତା ଆପଣ ଜାଣି ନିଅନ୍ତୁ, ଆପଣଙ୍କର କେମିତି କ'ଣ ପ୍ରୋସେସ୍ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିନେବେ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଆଣିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ତାହା ଜାଣିବା ପାଇଁ ପ୍ରଥମେ ଆପଣ ଯେକୌଣସି ବ୍ରାଉଜରକୁ ଯାଇ ଆପଣ ସେଠାରେ ସର୍ଚ୍ଚ କରିବେ। ଦେଖନ୍ତୁ, ପ୍ରଥମେ ଆପଣ ସର୍ଚ୍ଚ କରନ୍ତୁ ଆର୍ ଏଜ୍ ଓଡ଼ିଶା। ଦେଖନ୍ତୁ, rajodisha.gov.in, ତାହା ଆପଣ ସର୍ଚ୍ଚ କରିନେବେ। ତାହା ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଏହିପରି ଆସିଯିବ। ଦେଖନ୍ତୁ, ଯାହାକି ଆପଣଙ୍କର ମୋ ଘର ଯୋଜନାର ଅଫିସିଆଲ୍ ସାଇଟ୍। ଦେଖନ୍ତୁ, ଏଠାରେ ଯେଉଁ ନୂଆ ଆସିଅଛି ଗାଇଡ଼ଲାଇନ୍, ଦେଖନ୍ତୁ, ଏ ଯେଉଁ ଆସୁଅଛି ଆପଣଙ୍କର ଗାଇଡ଼ଲାଇନ୍, ତା ଉପରେ ଆପଣ କ୍ଲିକ୍ କରିବେ। ଏବଂ ଯଦି ଆପଣ ଓଡ଼ିଆ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଘର ତା ଉପରେ କ୍ଲିକ୍ କରିବେ ଏବଂ ଯଦି ଇଂଲିଶ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଘର ଇଂଲିଶ ତା ଉପରେ ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଓଡ଼ିଆ ତା ଉପରେ ମୁଁ କ୍ଲିକ୍ କରିନେଉଛି। ମୋ ଘର ତା ଉପରେ ଡାଉନଲୋଡ଼୍ ତା ଉପରେ ଆପଣ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ତାପରେ ଆପଣ ସେ ପିଡିଏଫ୍ଟିକୁ ଓପନ୍ କରିନେବେ। ଦେଖନ୍ତୁ, ସେ ପିଡିଏଫ୍ଟିକୁ ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଆପଣଙ୍କୁ ଏହିପରି ପେଜ୍ ଆପଣଙ୍କୁ ଆସିଯିବ। ଦେଖନ୍ତୁ, ଗୋଟିଏ ଦୁଇଟା ନୁହେଁ, ଯାହାକି 28 ପେଜ୍ ଆପଣଙ୍କର ଅଛି, ଆପଣ ଏଠାରେ ଆପଣଙ୍କର ଆସିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଘର ଯୋଜନା ସେହି ସତ୍ୟତା ସୁଧ କେତେ ଦେବା ପାଇଁ ପଡ଼ିବ, ତାହା ଆପଣ ଜାଣିବା ପାଇଁ ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଆଗରୁ ଜାଣିଥିବେ। ଦେଖନ୍ତୁ, ଋଣ ପରିମାଣ ଟଙ୍କାରେ 1 ଲକ୍ଷ ଟଙ୍କାରେ ଆପଣଙ୍କର 30,000, ଯାହାକି ସାଧାରଣ ବର୍ଗ ଏବଂ ସ୍ୱତନ୍ତ୍ର ବର୍ଗ ବା ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ମୁଖ୍ୟ ଥିବା ପରିବାର, ସେମାନଙ୍କୁ ଆପଣ 40,000 ଟଙ୍କା ଆପଣଙ୍କର ସବସିଡ଼ି ହେବ। ସେହିପରି ଆପଣଙ୍କର 1.5 ଲକ୍ଷରେ ସେହିପରି ଆପଣଙ୍କର ଏଠାରେ ଆସିଯାଉଛି, ଆପଣ ପଢ଼ିପାରିବେ। ତାପରେ ଦେଖନ୍ତୁ, ଏଠାରେ ଯେଉଁ ଆସୁଅଛି, ଦେଖନ୍ତୁ, ଏ ଯେଉଁ ଆସୁଅଛି ଆପଣଙ୍କର ମାସିକ କିସ୍ତି ଇଏମ୍ଆଇର ଉଦାହରଣ। ଦେଖନ୍ତୁ, ଯାହାକି ଆପଣଙ୍କର ଚାର ଗୋଟି ଇନଷ୍ଟଲମେଣ୍ଟ ଅଛି। ଦେଖନ୍ତୁ, ଆପଣଙ୍କର ଏଠାରେ ଯେଉଁ ପ୍ରଥମେ ଆସୁଛି, ଦେଖନ୍ତୁ, ଋଣ ପରିମାଣ ଟଙ୍କାରେ 1 ଲକ୍ଷ ଟଙ୍କାରେ, ଦେଖନ୍ତୁ, ଏକ ବର୍ଷ ଅବଧି ପରେ 9% ସୁଧ ହାରରେ ଟଙ୍କାରେ ଦେଖନ୍ତୁ 1,09,000 ଟଙ୍କା ଆପଣଙ୍କର ସୁଧ ଆସୁଅଛି। ତାପରେ ଦେଖନ୍ତୁ, ସେହିପରି ସରକାରଙ୍କ ଦ୍ୱାରା ପ୍ରଦତ୍ତ ସବସିଡ଼ି ରାଶି ଟଙ୍କାରେ ଦେଖନ୍ତୁ, ସାଧାରଣ ବର୍ଗଙ୍କୁ ଆପଣଙ୍କର ଦେଖନ୍ତୁ 30,000 ଛାଡ଼ ଏବଂ ସ୍ୱତନ୍ତ୍ର ବର୍ଗମାନଙ୍କୁ 40,000। ତାପରେ ଦେଖନ୍ତୁ, ଏଠାରେ ମାସିକ କିସ୍ତି 9% ହିସାବରେ ଦେଖନ୍ତୁ ଆପଣଙ୍କୁ ଆସିଯାଉଛି। ସାଧାରଣ ବର୍ଗ ଆପଣଙ୍କୁ ଯାହାକି ମାସରେ ଆପଣଙ୍କୁ 1001 ଟଙ୍କା ଦେବା ପାଇଁ ପଡ଼ିବ ଏବଂ ସ୍ୱତନ୍ତ୍ର ବର୍ଗ ଯାହାକି 874 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯାହାକି ମାସକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେହିପରି ଆପଣଙ୍କର 1.5 ଲକ୍ଷରେ ସେହିପରି ଦେଖନ୍ତୁ, 1.5 ଲକ୍ଷ ଋଣ କଲେ ଆପଣଙ୍କୁ ଏକ ବର୍ଷ ଅବଧି ପରେ 9% ଦେଖନ୍ତୁ ସୁଧ ହାରରେ ଯାହାକି 1,73,500 ଆପଣଙ୍କୁ 9% ସୁଧ ହାରରେ ଅଛି। ଏବଂ ଦେଖନ୍ତୁ, ସରକାରଙ୍କର ଏହା ସବସିଡ଼ି ଆପଣଙ୍କର 45,000 ଆସିଯିବ, ଯାହାକି ସାଧାରଣ ବର୍ଗ ଏବଂ ସ୍ୱତନ୍ତ୍ର ବର୍ଗମାନଙ୍କୁ 55,000 ଆପଣଙ୍କର ଆସିଯିବ। ତାପରେ ଦେଖନ୍ତୁ, ସେହିପରି ମାସିକ କିସ୍ତି 9% ସୁଧ ହାରରେ ଯାହାକି ଟଙ୍କାରେ ଆପଣଙ୍କର ଯାହାକି 1501 ଟଙ୍କା ଆସିଯିବ ଏବଂ ସ୍ୱତନ୍ତ୍ର ବର୍ଗମାନଙ୍କୁ 1374 ଟଙ୍କା ଆପଣଙ୍କର ଆସିଯିବ। ତାପରେ ଦେଖନ୍ତୁ, ସେହିପରି 2 ଲକ୍ଷ ଋଣ କଲେ ଯାହାକି ଏକ ବର୍ଷ ଅବଧି ପରେ 9% ସୁଧ ହାରରେ ଦେଖନ୍ତୁ ସେହିପରି ଆପଣଙ୍କର ଆସିଯାଉଛି, ଦେଖନ୍ତୁ, 2,18,000 ଏବଂ ସବସିଡ଼ି ଆପଣଙ୍କର ଆସିଯାଉଛି ସାଧାରଣ ବର୍ଗମାନଙ୍କୁ 60,000 ଏବଂ ସ୍ୱତନ୍ତ୍ର ବର୍ଗମାନଙ୍କୁ 70,000 ଆସିଯାଉଛି, ଆପଣ ଜାଣିଥିବେ। ତାପରେ ଦେଖନ୍ତୁ, ସାଧାରଣ ବର୍ଗ ଯାହାକି 9% ସୁଧ ହାରରେ ଆପଣଙ୍କର ଆସିଯାଉଛି 2001 ଟଙ୍କା ଏବଂ ସ୍ୱତନ୍ତ୍ର ବର୍ଗରେ ଆପଣଙ୍କର ଆସିଯାଉଛି 1875 ଟଙ୍କା, ଯାହାକି ଆପଣଙ୍କର ମାସିକ କିସ୍ତି ଆପଣଙ୍କର ମାସରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ସେହିପରି 3 ଲକ୍ଷରେ ଆପଣଙ୍କର ଆସିଯାଉଛି ଏକ ବର୍ଷ ଅବଧି ପରେ 9% ସୁଧ ହାରରେ ଟଙ୍କାରେ ଦେଖନ୍ତୁ 3,27,000। ସେହିପରି ସରକାରଙ୍କ ଦ୍ୱାରା ପ୍ରଦତ୍ତ ସବସିଡ଼ି ରାଶି ଟଙ୍କାରେ ଯାହାକି ସାଧାରଣ ବର୍ଗମାନଙ୍କୁ 60,000 ଏବଂ ସ୍ୱତନ୍ତ୍ର ବର୍ଗମାନଙ୍କୁ 70,000।
ଏବଂ ଆପଣଙ୍କର ମାସିକ କିସ୍ତି ଦେବା ପାଇଁ ପଡ଼ିବ 9% ସୁଧରେ, ଯାହାକି ମାସକରେ ଟଙ୍କାରେ ଦେଖନ୍ତୁ 3382 ଟଙ୍କା, ଯାହାକି ମାସରେ ଦେବା ପାଇଁ ପଡ଼ିବ। ଏବଂ ସ୍ୱତନ୍ତ୍ର ବର୍ଗମାନଙ୍କୁ 3256 ଟଙ୍କା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣ ଦେଖନ୍ତୁ, ଏହା ସୁଧ ନେବାର ସତ୍ୟତା ଆପଣ ଜାଣିପାରିଥିବେ ଆପଣ କେମିତି ଅଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ସେହିପରି ଋଣ ପାଇଁ ଆବଶ୍ୟକୀୟ ସର୍ତ୍ତାବଳୀ: ଆବେଦନକାରୀଙ୍କ ନିଜ ନାମରେ ରେକର୍ଡ଼ଭୁକ୍ତ ଜମି ପଟ୍ଟା ଥିବା ଆବଶ୍ୟକ ଏବଂ ରେକର୍ଡ଼ ହୋଇଥିବା ଜମି ସ୍ଥିତିବାନ ବର୍ଗରେ ଘରବାଡ଼ି କିସମ ହୋଇଥିବା ଆବଶ୍ୟକ ଏବଂ ଘର ନିର୍ମାଣ କରାଯାଉଥିବା ଜମିକୁ ଋଣ ପରିଶୋଧ ପର୍ଯ୍ୟନ୍ତ ବ୍ୟାଙ୍କ ନିକଟରେ ବନ୍ଧକ ରଖାଯାଏ। ଦେଖନ୍ତୁ, ଆପଣ ଯେ ପର୍ଯ୍ୟନ୍ତ ଆପଣ ଋଣ ନେଇଥିବେ, ଯାହାକି ପରିଶୋଧ କରିନଥିବେ, ସେ ପର୍ଯ୍ୟନ୍ତ ଆପଣଙ୍କର ଜମି ପଟ୍ଟା ଯାହାକି ବ୍ୟାଙ୍କ ପାଖରେ ବନ୍ଧକ ହିସାବରେ ରହିବ। ଯାହାକି ଦେଖନ୍ତୁ, ଘର ନିର୍ମାଣ କରାଯାଉଥିବା ଜମିରୁ ଋଣ ପରିଶୋଧ ପର୍ଯ୍ୟନ୍ତ ବ୍ୟାଙ୍କ ନିକଟରେ ବନ୍ଧକ ରଖାଯାଇଥାଏ। ତାପରେ ଦେଖନ୍ତୁ, ସେହିପରି ହିତାଧିକାରୀ କୌଣସି ବ୍ୟାଙ୍କ ଋଣ ଖିଲାପ ତାଲିକାରେ ନଥିବେ। ଯାହାକି ଦେଖନ୍ତୁ, ଯଦି ଆପଣ ଆଗରୁ କୌଣସି ଯଦି ଆପଣ ଋଣ କରିଥିବେ, ତାହେଲେ ଆପଣଙ୍କୁ ମିଳିବ ନାହିଁ। ଯାହାକି ଆପଣ ଯଦି ଋଣ କ୍ଲିୟର କରିଦେଇଥିବେ, ତାହେଲେ ଆପଣ ପାଇପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଋଣ ତିନୋଟି କିସ୍ତି ହିସାବରେ ଆପଣଙ୍କୁ ଆସିବ, ଯାହାକି ମୁଁ ଆର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଇଥିଲି। ଆପଣ ଏଇ ଚ୍ୟାନେଲକୁ ଯାଇ ଆପଣ ଜାଣିପାରିବେ। ଆର ଭିଡ଼ିଓରେ ଆପଣ ସେଠାରେ ଫୁଲ୍ ଡିଟେଲ୍ସ ଆପଣଙ୍କୁ ଜଣାଇ ଦିଆଯାଇଛି। ଆପଣ ମୋ ଘର ଯୋଜନାର ଅଲ୍ ଟୋଟାଲ୍ ଡିଟେଲ୍ସ ଆପଣ ଦେଖିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, 23 ନମ୍ବରରେ ଆସୁଅଛି ଆପଣଙ୍କର ଋଣ ପରିଶୋଧ ନିମନ୍ତେ ଏକ ବର୍ଷ ରିହାତି ଅବଧି ଥାଏ, ଯାହା ହିତାଧିକାରୀଙ୍କ ଋଣ ଜମା ଖାତାରେ ପ୍ରଥମ କିସ୍ତି ଜମା ଦିନରୁ ଗଣାଯାଇଥାଏ। ରିହାତି ଅବଧି ପରେ ହିତାଧିକାରୀ ସମ୍ପୃକ୍ତ ବ୍ୟାଙ୍କ ଖାତାରେ ଗୃହ ଋଣରେ ମାସିକ କିସ୍ତି EMI ଜମା ଖାତା କରିଥାନ୍ତି। ତେବେ ବ୍ୟାଙ୍କ ରିହାତି ଅବଧି ସମୟରେ ମଧ୍ୟ ସୁଧ ଆଦାୟ କରିଥାନ୍ତି। ହିତାଧିକାରୀ ଇଚ୍ଛା କଲେ ରିହାତି ଅବଧି ମଧ୍ୟରେ ଋଣ ପରିଶୋଧ କରିପାରିବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେଉଁ ମୋ ଘର ଯୋଜନାର ଅଭିଯୋଗ ଆପଣ କେମିତି କରିବେ, ଯାହାକି ଅଭିଯୋଗର ସମାଧାନ ଆପଣ କେମିତି କରିବେ? ଦେଖନ୍ତୁ, ଗ୍ରାମ ପଞ୍ଚାୟତରେ ଦେଖନ୍ତୁ, ଯାହାକି 10/1ରେ ଆସିଯାଉଛି, ଗ୍ରାମ ପଞ୍ଚାୟତରେ ଗ୍ରାମ ପଞ୍ଚାୟତ, ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ଅଭିଯୋଗ ସମାଧାନର ବ୍ୟବସ୍ଥା ରହିଛି। ତାପରେ ଗ୍ରାମ୍ୟ ସ୍ତରରେ ବ୍ଲକ ଅଧିକାରୀ ଆବେଦନକାରୀଙ୍କୁ ଦରଖାସ୍ତ ପୂରଣ କରିବାରେ, ତହସିଲ କାର୍ଯ୍ୟାଳୟରୁ ବିଭିନ୍ନ ପ୍ରମାଣପତ୍ର ପାଇବା ଏବଂ ସେମାନଙ୍କର ଗୃହ ନିର୍ମାଣ ବା ଉନ୍ନତିକରଣ ବା ସମ୍ପ୍ରସାରଣ ବା ସମ୍ପୂର୍ଣ୍ଣ କରିବାରେ ସହଯୋଗ କରିପାରିବେ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏବେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରି ଜଣାନ୍ତୁ। ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଛନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ସିଲେକ୍ଟ କରିଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓର ନୂଆ ଅପଡ଼େଟ୍ ଆଣିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।